ତ ସାଙ୍ଗମାନେ ଦେଖନ୍ତୁ, ଇଏ ଆମ ପଡିଶାର ଝିଅ, ମୋ ଭଉଣୀ ଭଳି, ପୁରା ନିଜ ଭଉଣୀ ଭଳି, ମୋ ବଡ ଭଉଣୀ ଯେମିତି, ଇଏ ମୋ ସାନ ଭଉଣୀ।
ସେଇଠୁ ଆସେ ଦଉଛି, ମୁଁ ଦଉଛି।
ଏ ଚୁପ୍ ସମସ୍ତେ। ତ ଦେଖନ୍ତୁ, ଇଏ ସମସ୍ତଙ୍କ ପାଇଁ ନେଇକି ଆସିଛି। ଦୁର୍ଗା ପୂଜା ତା ବାପ ଘରକୁ ଆସିଥିଲା ସିଏ ବି ବୁଲିବା ପାଇଁ। ତ ସାଙ୍ଗ ଦେଖନ୍ତୁ, ପିଲାଙ୍କ ପାଇଁ କଣ ସବୁ ନେଇକି ଆସିଛି। ସିନା ମୋ ସାଙ୍ଗମାନଙ୍କୁ ହାଏ କହ। ଯାହାହେଲେ ମୋ ଭଉଣୀ, ଦେଖନ୍ତୁ ମୋ ସାନ ଭଉଣୀ। ତ ଆମେ ପୁରା ସାଙ୍ଗ ଭଳି ଦି ଜଣ, ଆମେ ସମସ୍ତେ ସବୁ କଥା ସେୟାର କରୁ, ସୁଖ ହଉ ଦୁଃଖ ହଉ ଯାହା ବି ହଉ। ଏବେ ତ ଶାଶୁରେ ଯିଏ ଯୁଆଡେ ରହିଲେ, କିନ୍ତୁ ଫୋନରେ ଆମେ କଥା ହେଇଯାଉ, ତ ମନଟା ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏଠି କାହ୍ନା, ସମସ୍ତେ ଏମିତି ଖାଇବେ। ସେଠି ମୋ ଝିଅ ବସିଛି।
No cheating, no cheating, no cheating.
ସେ କହିଦେଲା।
ଆଉ କିଏ?
ଆଉ ଲିକୁନ ଅଛି, ଲିକୁନ ଅଛି, ଲିକୁନ ଅଛି।
ରଖିଦେ, ରଖିଦେ, ଲିକୁନ।
ଏ ରଖିଦେ, ଲିକୁନ ପାଇଁ ରଖିବ, ଚନ୍ଦନ ଅଛି, ଚନ୍ଦନ ଖାଇବ।
ଆଉ ଯାହା ପଡୁଛି ମୁଁ ଆଣିଦେବି ହେଲା।
ତ
ନିଅ।
ମତେ ଗୋଟେ ଦିଅ, ମତେ ଗୋଟେ ଦିଅ।
ୟାକୁ ଜମା ଦିଅନି, ୟାକୁ ଜମା। ଓ ଖାଇବ, ତୋ ପାଟି ଅଛି, ଖାଇପାରିବୁ।
ମୁଁ ଆଉ ଥରେ ଯାଇକି ଆଣିଦେବି।
ବାପ ବାପ, ଏଇ ନୋ ଭିଡିଓ।
ସରିଯାଇଛି, ସରିଯାଇଛି। ଇଏ ଦେଖୁନ ଭାଇ କେତେ ବଦମାସ ଆମର, ମାନେ ବହୁତ ଦୁଷ୍ଟ ଭାଇଟା।
ଆଣିଦେବି ତତେ, ରହ।
ନାଇଁ, ସରିନି।
ଗୁପଚୁପ ଭଲ ଲାଗେ।
ଓ ଖୁଆରେ, ଗୁପଚୁପ ଖୁଆ।
ମୁଁ ଗୁପଚୁପ ଖାଉନି।
ଏତେ କଞ୍ଜୁସ ଭାଇଟା ନା।
ଆଉ ଚନ୍ଦନ ପାଇଁ ସରିଗଲେ ମୁଁ ଆଣିଦେବି ତାକୁ ହେଲା।
ତ ସାଙ୍ଗମାନେ, ଏତେ କଞ୍ଜୁସ ଭାଇଟା, ଆଉ କିଛି ଖୁଉନି।
କି ଫେରାଇ। ଏଇଟା ରଖିଦେ। ଏଇଟା ରଖିଦେ।
କେମିତିକା, କେମିତିକା, କେମିତିକା ଦେଖି।
ମୋ ଚାରି ପାଞ୍ଚ ଜଣ ସାଙ୍ଗମାନେ ଅଛି, ଦେଖିବେ ହସିବେ ପୁରା ଏକା ହେଲା।
ଦେଖି ସାରିଲେଣି।
ଭିଡିଓ ସୁଟିଂ ଦେଖିକି ସେ ଡରିକି ପଳେଇଛି।
ତ ଦେଖିଲେ ସାଙ୍ଗମାନେ, ଏଠି କେମିତି ମଜାମସ୍ତି ଚାଲିଛି। କିନ୍ତୁ ଏ ମଜାମସ୍ତି ଅଳ୍ପ ଦିନ ପାଇଁ, କାହିଁକି ନା ଆମେ ତ ବେଶୀ ଦିନ ପାଇଁ ନୁହେଁ, ଇଏ ବି ଆସିଛି 2-4 ଦିନ ପାଇଁ ବାପ ଘରକୁ। ତ ମୁଁ ବି ଆସିଛି ସେମିତି। ଆମେ ବେଶୀ ନୁହେଁ, 8 ଦିନ, ମାନେ ଯିବା ଆସିବା 8 ଦିନ। ତ ଏତିକି ଭିତରେ ଏଇ ସବୁ ମୁଭମେଣ୍ଟ ଗୁଡାକ ଆମେ କେମିତି ନିଜ ଭିତରେ ମାନେ ଭିଡିଓ ମାଧ୍ୟମରେ ରଖିବୁ, ଆଉ ଯେତେବେଳେ ମନେ ପଡିବ ଏସବୁ ଦେଖିକି ନିଜେ ବି ବହୁତ ଖୁସି ହବା। ତ ଏଇଟା ହଉଛି ମେନ୍ କଥା, ୟା ଛଡା ଆଉ କିଛି ନୁହେଁ।
କ୍ୟାମେରା ଆଗରେ କିଛି।
ତ ଦେଖନ୍ତୁ, ତ ସାଙ୍ଗ, ତ ଇଏ ମୋ ଭଉଣୀ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। କେମିତି ଅଛୁ କହ?
ବହୁତ ଭଲ ଅଛି। ବହୁତ ଦିନ ପରେ ଆମେ ଦେଖା ହେଲୁ।
ବହୁତ ଦିନ ପରେ ଦେଖା, ଏଇଟା ସତ କଥା, ବହୁତ ଦିନ ପରେ ଦେଖା ହଉଛି।
ଆମର ପିଲାଦିନ ଆମେ ଦି ଭଉଣୀ ନୁହେଁ, ଦି ସାଙ୍ଗ ଭଳିଆ ଚଳୁଥିଲୁ। ଏତେ ଫ୍ରେଣ୍ଡ ଥିଲୁ, ଇଏ ମୋଠୁ ବଡ, ମୁଁ ସାନ, କେହି କହିବେନି। ଦୁଇ ଜଣ ଆମେ ଦୁଇ ଭଉଣୀ ଭଉଣୀ ଭଳିଆ ହିଁ ଚଳୁଥିଲୁ।
କିନ୍ତୁ ଆଜି ମୁଁ ତୋ ବିନା ଗୁପଚୁପ ଖାଇ ଦେଇଛି। ତ ସାଙ୍ଗମାନେ, ଆମେ ଯେତେବେଳେ ମାନେ ବାହାଘର ପୂର୍ବ କଥା କହୁଛି, ଯଦି ଆମେ ଗୁପଚୁପ ଖାଇବାର ମନ ଥିବ, ଯେତେବେଳେ ଯାଉ ମାନେ ସାଙ୍ଗ ହେଇକି ଆମେ ଦି ଜଣ ଯାଉ। କିନ୍ତୁ ମ୍ୟାରେଜ ପରେ ଟିକେ ଚେଞ୍ଜ ହେଇଗଲା, କାହିଁକି ଇଏ ତା ଶାଶୁ କେବେ ଆସିପାରୁଛି ନ ଆସିପାରୁଛି, ଆଉ ମୋ ଦିଦି ଏଠି ଆସିବ। ତ ଯାହା ହଉ, ମୁଁ ଆଜି ମୋ ଭଉଣୀ ହେଇନା ଖାଇ ଦେଇଛି ଗୁପଚୁପ, କାହିଁକିନା ପିଲାମାନେ ଏତେ ଜିଦ୍ଦି କଲେ।
ଭଉଣୀ ଏବେ ଖାଇବେନି। ଚାଲ ଟିକେ।
ଏ ଦେଖନ୍ତୁ ମୋ ଦିଦି, ସବୁ ଗୋଟେ କମେଡି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମୋ ପିଲାଙ୍କୁ ଖୋଜିକି ଆସିଲି, କୁଆଡେ ଗଲେ କଣ କଲେ କହିକି। ତ ଦେଖିଲା ବେଳକୁ ସମସ୍ତେ ଏଇଠି ବସିଛନ୍ତି, ଏଇଠି ବସିଛନ୍ତି। ଆଉ ଦେଖନ୍ତୁ, ଏ ଆଇ ନା ଏତେ ଇଏ ଆଇ, କୁରପଣ ଆଇ, ଭଗବାନ ଭଗବାନ। ଦେଖନ୍ତୁ, ମୋ ପିଲାମାନଙ୍କ ପାଖରୁ କଣ ଖାଇ ଯାଉଛନ୍ତି ହାତରେ ଦେଖି। ଆହା, ଦେଖନ୍ତୁ, ପ୍ରମାଣ ଦେଖିଲେ ନା, ପ୍ରମାଣ ଦେଖିଲେ ନା, ମତେ ଦେଖିକି ସେ ତଳେ ପକେଇ ଦଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏ ଆଇ ନା ଦେବେ କଣ, ଉଲ୍ଟା ମୋ ପିଲାଙ୍କ ପାଖରୁ ସବୁ ଖାଇଗଲେ ଛୋଟ ଛୋଟ। ସମସ୍ତେ ଦେଖନ୍ତୁ ରୁଣ୍ଡ ହେଇକି ଅଛନ୍ତି ଏଠି ଦେଖିବା ପାଇଁ ଯେ ଏଇ କଣ କରୁଛନ୍ତି। ଏ ମହିଳା ଜଣକ ବହୁତ ଡେଞ୍ଜର ମହିଳା। କଣ ପାଇଁ ନା ତାଙ୍କ ନାତିମାନଙ୍କ ପାଖରୁ ସବୁ ଖାଇ ଦଉଛନ୍ତି। ପାଖରେ ପୁଣି ଥରେ ହାତରେ ଦେଖୁଛନ୍ତି, ଦେଖନ୍ତୁ ଦେଖନ୍ତୁ, ହାତରେ ପୁଣି ଥରେ ଧରିଛନ୍ତି। କଣ ଧରିଛନ୍ତି? କୁରକୁରି ଧରିଛନ୍ତି। ପିଲାମାନେ ପ୍ରମାଣ ଦିଅ, ଆଇ ଖାଇ ଦଉଛନ୍ତି ନା ତମେ ଖାଉଛ? ଆଇ, ବାପରେ ବାପରେ। ତ ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ, ଏଠି ଆଇ ଜଣକ ତାଙ୍କ ନାତିମାନଙ୍କ ପାଖରୁ କୁରକୁରେ ଖାଇ ଦଉଛନ୍ତି। ଆଇ ଦେଖନ୍ତୁ, ସମସ୍ତଙ୍କୁ ଡାକି ଆଣିଛନ୍ତି, କହିଲେ କି ମୁଁ ଗପ କହିବି ଯେ କଣ କରୁଛନ୍ତି ଦେଖ। ଡାକିକି ସାକୁଲିକି ପିଲାମାନଙ୍କୁ ବସେଇଲେ, ନାତିମାନଙ୍କୁ ବସି ବସି ଗୋଟେ।
କୁରକୁରେ ଖାଉ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ତାଙ୍କ ହାତରେ ପ୍ରମାଣ ଅଛି, ଦେଖୁଛନ୍ତି ନା, କୁରକୁରେ ଯଦି ଧରିଛନ୍ତି।
କୁରକୁରେ ଖାଅ।
ସାଙ୍ଗମାନେ ଦେଖନ୍ତୁ, ପିଲାମାନେ ଛିଡି ପାରୁନଥିଲେ, ତ ଆଇ ଜଣକ କହିଲେ ଯେ ମୁଁ ଛିଡି ଦେବି। ଦେଖନ୍ତୁ ନା, ମୁଁ କୁରକୁରେ ଖାଇବିନି, ତମେ ଯଦି ମତେ ଆଳେ ଥରେ ତମେ କିଛି ଇଏ କରିଦେଲ, ମୁଁ ଆଳେ ତମ ପାଖକୁ ଯିବି, ଦେଖି ତମେ ଟାଣି ଟାଣିକି ସବୁ ଖାଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଏଇଟା ଗୋଟେ ଗନ୍ଧାଳି ପତ୍ର କୁହନ୍ତି। ତ ଏ ପତ୍ରରେ ଆମର ଆଜି ପିଠା ହବ। ଦେଖନ୍ତୁ, ଦିଦି ଗାଁରୁ ସେ ପତ୍ର ନେଇକି ଆସିଥିଲା, ଆଉ ଚାଉଳ ବତୁରା ହେଇଛି, ଦେଖନ୍ତୁ ଅରୁଆ ଚାଉଳ। ତ ଗ୍ରାଇଣ୍ଡିଙ୍ଗ ଚାଲିଛି, ପିଠା ଆଜି ହବ। ଆଉ ଭାଉଜ ଏଠି ନଡିଆ କୋରିବା ବ୍ୟସ୍ତ। ତ ଭାଉଜ ଏଠି ନଡିଆ କୋରୁଛନ୍ତି। ହେଇଗଲା ନା ଗ୍ରାଇଣ୍ଡିଙ୍ଗ? କୋଉଠି ଖାଇବୁ କି? ତ ସାଙ୍ଗମାନେ ଦେଖନ୍ତୁ, ଏଟା ହଉଛି ମାନେ ସେ ଚାଉଳ ଆଉ ପତ୍ରକୁ ସାଙ୍ଗରେ କି ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରାହବ। ତ ତା କଲରଟା ପୁରା ଗ୍ରୀନ କଲର ଆସିବ, ହ୍ୱାଇଟ କଲର ହବନି ଜମା ଚାଉଳ।
ଏବେ କେତେ ଅଛି?
ଚାଉଳ ବଟାଟା ଦେଖନ୍ତୁ କେମିତି ହେଇଥିବ ଗ୍ରାଇଣ୍ଡିଙ୍ଗ।
ଏଇ ଏ ସାଙ୍ଗମାନେ।
ହଁ।
ବାଲ୍ଟି ପାଣି ଢାଳିଲୁ ବାଇରେ।
ଏଇ ଦେଖନ୍ତୁ, ଦେଖୁଛନ୍ତି ନା ଚାଉଳ ବଟାଟା କେମିତି ଦେଖାଯାଉଛି? ପୁରା ଗ୍ରୀନ ଗ୍ରୀନ ଦେଖାଯାଉଛି। ତ ମାନେ ପତ୍ରଟା ଗ୍ୟାସ୍ କରେ, କିନ୍ତୁ ଏ ପତ୍ର ଯେତେବେଳେ ପିଠାଟା ହୁଏ ତ ଗ୍ୟାସ୍ ଟା ଜଣା ପଡେନି। ତ ମୋ ଦିଦି ନେଇକି ଆସିଛି, କହିଲା ଖାସ କରି ମୋ ବାପାଙ୍କ ପାଇଁ। ତ ସାଙ୍ଗମାନେ ଦେଖିବା ଦିଦି କେମିତି କଣ ସଜେଇଛି, ଦେଖନ୍ତୁ ପିଠାଟାକୁ। ତ ଏଠି ତ ଏଟା ପୋଡା ପିଠା କରାହୁଏ ନା କେମିତି?
ତ ସାଙ୍ଗମାନେ, ଏଇଟା ତ ପୋଡ଼ା ପିଠା କରାହୁଏ, କିନ୍ତୁ ଆମର ଏଠି ପୋଡ଼ା ପିଠା ପାଇଁ କିଛି ନାହିଁ ସେମିତି ସିଷ୍ଟମ।
ଚୁଲି ତ ନାହିଁ ନା।
ହଁ, ଚୁଲି ନାହିଁ, ତ ସେଥିପାଇଁ ଦିଦି କ'ଣ କରିଛି ନା ଗ୍ୟାସରେ ହିଁ ବସେଇ ଦେଇଛି। ଏଥିରେ ଚିନି ଦିଆହବନି?
ଚିନି ନଡ଼ିଆ କୋରା।
ଚିନି ନଡ଼ିଆ କୋରା। ତ ଦେଖନ୍ତୁ, ଏଠି ପକେଇଛି, ଢାଙ୍କୁଣୀ ମାରିଦେଲା। ସେ ଢାଙ୍କୁଣୀ ମାରିକି ତା ଭିତରେ ହିଁ ସେଟା ଟିକେ ସିଝିଯିବ। ହଉ, ଦେଖନ୍ତୁ। ତ ସାଙ୍ଗମାନେ ଦେଖିଲେ ଏଠି ପିଠା ଆଇଟମ୍, ଆଉ ତ ବାହାରେ କେମିତି ମାନେ ସବୁ ଚାଲିଛି ମଜା ମସ୍ତି, କାହିଁକିନା ଅଳ୍ପ ଦିନ ପାଇଁ ସମସ୍ତେ ଆସିଛନ୍ତି, ତ ଖୁସି ସମସ୍ତେ ହେଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଇଟା ପୋଡ଼ପିଠାଟା ପୁରା ରେଡି ହେଇସାରିଲାଣି। ତ ଆପଣମାନେ ଭାବୁଥିବେ ପୋଡ଼ପିଠାଟା କଳା କଳା ଦିଶୁଛି କ'ଣ ପାଇଁ। ତ ଏଇଥିପାଇଁ ଦିଶୁଛି, ଏଥିରେ ସେ ପତ୍ର ଦିଆହେଇଛି, ତା ସାଙ୍ଗରେ ଚାଉଳକୁ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରାହେଇଛି, ତ ସେଥିପାଇଁ କଳା ଦେଖାଯାଉଛି। ତ କିନ୍ତୁ ଏହା ଟେଷ୍ଟଟା ବହୁତ ସୁନ୍ଦର ଲାଗୁଛି। ତ ସେ ପତ୍ରଟା କିନ୍ତୁ ମିଳିବା ଏତେ ସହଜ କଥା ନୁହେଁ, କାହିଁକିନା ଗାଁରେ ତ ସେ ପତ୍ର ମିଳେ, କିନ୍ତୁ ପ୍ରାୟତଃ ମାଙ୍କଡ଼ ମାନେ ଖାଇଦିଅନ୍ତି। ତେଣୁ ମୋ ଶାଶୁର ଆଡ଼େ ତ ଏମିତି ପତ୍ରଟା ନାହିଁ, ତ ମୋ ଦିଦି ତାଙ୍କ ଶାଶୁଘର ଆଡ଼େ ଅଛି, ତ ସେ ବି ବହୁତ କଷ୍ଟରେ ମିଳେ। ତ ଯେହେତୁ ତାଙ୍କ ଦିଅର ନେଇକି ଆସିଲେ, ତ ତାଙ୍କ ଦିଅରକୁ ମୋ ଦିଦି କହିଥିଲେ ଯେ କିଛି ପତ୍ର ମୁଁ ନେଇଯିବି ଆଉ ରାଉରକେଲାରେ ମୋ ବାପାଙ୍କ ପାଇଁ ତିଆରି କରିକି ଦେବି, କାହିଁକିନା ସିଆଡ଼େ ତ ମିଳେନି ରାଉରକେଲାରେ। ତ ସେଥିପାଇଁ ସେ ନେଇକି ଆସିଲା ସେ ପତ୍ର। ଆଉ ଦେଖନ୍ତୁ, ସେଇ ପତ୍ରରେ ପିଠା ତିଆରି କରିଛି ଅରୁଆ ଚାଉଳ ମାନେ ଗ୍ରାଇଣ୍ଡିଙ୍ଗ କରିକି, ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଖାସ କରି ସେ ମୋ ବାପାଙ୍କ ପାଇଁ ହିଁ ମାନେ ଏଇଟା ଭାବିଥିଲା ଯେ କରିକି ଦବ। ତ ଦେଖନ୍ତୁ କରିଛି, ବହୁତ ବଢିଆ ଲାଗୁଛି ଆଉ ଟେଷ୍ଟି ବି ଲାଗୁଛି।
ମକାଡ଼ି ପୋଡ଼ି ଦିଅ ତ।
ମକା ପୋଡ଼ା ଖାଇବୁ? ତ ସାଙ୍ଗମାନେ ଦେଖନ୍ତୁ, ଏଠି ମକା ଅଛି। ତ ମକା ଆଜି ପିଲାମାନେ ଖାଇବେ କହୁଛନ୍ତି, ଖାସ କରିକି ଖୁସି ଖାଇବ କହିଛି। ମୁଁ ଛାଡ଼ିଦେବି, ଛାଡ଼ିଦେବି ଦେ, ମୁଁ ପୋଡ଼ି ଯା। ଦେଖନ୍ତୁ ସାଙ୍ଗମାନେ, ଏଠି ମକା ପୋଡ଼ିଲି, ଏବେ ଖୁସି ଖାଇବ, ତା ସାଙ୍ଗରେ ଆଉ ଅଛନ୍ତି ପିଲାମାନେ ଖାଇବେ, ଜୋଇଁମାନେ ଖାଇବେ। ତ ମୋ ବାପା ତ ନେଇକି ଆସିଛନ୍ତି କେତେ ଗୁଡ଼ାଏ ମକା। କିଏ ଖୁସି ବାପୁ କଣ ଆଣିଛି ଦେଖ, ଏଥିରେ ତ କଟିଆଇ ଦେଇଛନ୍ତି କଣ ବୁନୁ ମାମୁଁ କଣ ଦେଇଛନ୍ତି କଦେକି କଣ ହେଇଥିବ? ମଞ୍ଚୁରିଆନ। ଦେଖନ୍ତୁ, ମଞ୍ଚୁରିଆନ ଦେଇଛନ୍ତି ତମ ବୁନୁ ମାମୁଁ, ମାନେ ସାନ କାକାଙ୍କ ଘରେ ଦେଇଛନ୍ତି ମଞ୍ଚୁରିଆନ ପିଲାମାନଙ୍କ ପାଇଁ। ତ ମଞ୍ଚୁରିଆନ ଆଜି ଖିଆ ହବ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହଉଛି ମଞ୍ଚୁରିଆନ। ତ ପିଲାଙ୍କର ମାନେ ବହୁତ ଇଚ୍ଛା ଥିଲା ଯେ ରାଉରକେଲା ଗଲେ ମଞ୍ଚୁରିଆନ ଖାଇବୁ, ତ ଆମ ସାନ କାକାଙ୍କ ତାଙ୍କୁ ଦେଇଛନ୍ତି। ତ ଦେଖ, ତମ ପ୍ଲେଟ ଦେଖ ବାପୁ, ତମ ପ୍ଲେଟ। ମୁଁ ଗୋଟେ ଖାଏ, ନିଅ ତୁରା ନେ। ମୁଁ ଖୁସି ପାଖରୁ ଖାଇଦେବି। ଖୁସି ଟିକେ ଚାଖିବା କେମିତି ଲାଗୁଛି, ଟେଷ୍ଟ କରିବା ଟିକେ। ଭଲ ଲାଗୁଛି, କିନ୍ତୁ ଦୋକାନରେ ଖାଇଲେ କଣ କି ସସ୍ ଟିକେ ପକେଇଲେ ବହୁତ ବଢିଆ ଲାଗେ, କିନ୍ତୁ ଏଥିରେ ସସ୍ଟା ପଡ଼ିନି, ସେଥିପାଇଁ ଟିକେ ଇଏ ହଉଛି, କିନ୍ତୁ ଭଲ ହେଇଛି।